ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ଆମେ ପ୍ରସ୍ତୁତ କରିବା ଚିତଉ ପିଠା। ଆଗକୁ ଚିତା ଲାଗି ଅମାବାସ୍ୟା ଆସୁଛି, ତ ଆପଣମାନଙ୍କୁ ଆଜି ମୁଁ ନେଇ ଆସିଛି ରେସିପି ଚିତଉ ପିଠା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜି ରେସିପି। ଏଇଠି ମୁଁ ଚିତଉ ପିଠା ପାଇଁ ନେଇଛି ପିଠା ଚାଉଳ 2 କପ୍। ଆଉ ଏଇ କପ୍ ମେଜରମେଣ୍ଟ ହେଉଛି ଆପଣ ଚା କପ୍ ଯେଉଁ ପିଉଛନ୍ତି, ନର୍ମାଲ୍ ଚା କପ୍, ସେଇ ଚା କପ୍ରେ 4 କପ୍ ହେଲେ ଏଇ କପ୍ରେ 2 କପ୍ ହେବ। ବର୍ତ୍ତମାନ ଚାଉଳକୁ 4 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ନଡ଼ିଆକୁ ପୁରା କୋରି ଦେଇଛି। ଗୋଟେ ନଡ଼ିଆକୁ ମୁଁ ୟୁଜ୍ କରୁଛି। ଚିତଉ ପିଠାରେ ଅଧିକ ନଡ଼ିଆ ଭାଗଟା ଅଧିକା ରହିବ ଏବଂ ଚାଉଳ ଭାଗଟା ଟିକେ କମ୍ ରହିବ। ତେଣୁକରି ମୁଁ ଏଠି ଗୋଟେ ନଡ଼ିଆରେ ମାନେ ଚା କପ୍ ପିଇବାରେ 4 କପ୍ ଚାଉଳ ନେଇଥିଲି। ଏବେ ଚାଉଳ ଆମର ବତୁରି ସାରିଲାଣି। ଏବେ ନଡ଼ିଆ ଏବଂ ଚାଉଳକୁ ପାଣି ଦେଇ ଆମେ ଭଲ ଭାବରେ ବାଟି ନେବା, ପୁରାପୁରି ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ଚାଉଳ ଏବଂ ନଡ଼ିଆକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ଏବଂ ନଡ଼ିଆର ବ୍ୟାଟର, ମାନେ ଚିତଉ ପିଠାର ବ୍ୟାଟରଟି ଏହିପରି ଭାବେ ରହିବ। ପୁରା ପାଣି କରିବେନି କିମ୍ବା ବେଶୀ ପୁରା କାଠୁଆ କରିବେନି, ପୁରା ହାଲକା। ଦେଖନ୍ତୁ, ଏହିପରି ଭାବେ ବ୍ୟାଟରଟି ରହିବ। କାରଣ ଯେମିତିକି ଆପଣ ସରୁ ଚକୁଳିର ବ୍ୟାଟରଟି କରନ୍ତି, ସରୁ ଚକୁଳି ପିଠାର ବ୍ୟାଟର ଯେମିତି କରନ୍ତି, ସେହିପରି ଟାଇପ୍ର ରହିବ। ବେଶୀ ପାଣି ନୁହେଁ କି ବେଶୀ ଇଏ ନୁହେଁ। ବର୍ତ୍ତମାନ ଆମେ ଏହାକୁ 7ରୁ 8 ଘଣ୍ଟା ଛାଡ଼ିଦେବା ଘୋଡ଼େଇକି। ବର୍ତ୍ତମାନ ଦେଖନ୍ତୁ, 7ରୁ 8 ଘଣ୍ଟା ହେଇସାରିଲାଣି ଆମର ଚିତଉ ପିଠା ବ୍ୟାଟରକୁ ରଖିବାର। ଏବେ ଆମେ ଏଥିରେ ଚିନି ଏବଂ ଆବଶ୍ୟକ ଅନୁସାରେ ହାଲକା ଲୁଣ, ବାଲୁ ମାନେ ପିଠାକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଦେଇଦେବା। ଆଉ ପିଠାଟି ଦେଖନ୍ତୁ, ପିଠାର ବ୍ୟାଟରଟି ପୁରା ବସିଯାଇଛି। ଏବେ ମଧ୍ୟ ଆ ଦେହରେ ଟିକେ ହାଲକା ପାଣି ଦେଇଦେବା, ଥଣ୍ଡା ପାଣି। ବର୍ତ୍ତମାନ ଆମେ ଏଥିରେ ଚିନି ଦେଇଦେବା ଆବଶ୍ୟକ ଅନୁସାରେ। ବେଶୀ ମିଠା ହୋଇନଥାଏ ଏଇ ପିଠାଟି, ଅଳ୍ପ ମିଠା ହୋଇଥାଏ। ତେଣୁ କରିକି ଆପଣଙ୍କ ଆବଶ୍ୟକ ଅନୁସାରେ ଚିନି ଦେଇଦେବେ। ଆଉ ପିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଟିକେ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଯଦି ଆପଣଙ୍କ ବ୍ୟାଟରଟି ବସି ହେଇଥିବେ, ତାହେଲେ ଆପଣ ସେଥିରେ ଟିକେ ହାଲକା ପାଣି ଦେଇଦେବେ। ଆଉ ବ୍ୟାଟରଟି ପୁରାପୁରି ପାଣି ନୁହେଁ, କିନ୍ତୁ ଟିକେ ହାଲକା ପାଣି ହେବା ଦରକାର। ଆମର ଚିତଉ ପିଠା ପାଇଁ ବ୍ୟାଟର ରେଡ଼ି ହୋଇଗଲା। ଆମେ ଏଥିରେ ଚିନି ଏବଂ ଲୁଣକୁ ଦେଇ ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ନେଇଯିବା। ଆପଣଙ୍କ ପାଖରେ ଲୁହା କଢ଼େଇ ହେଉ କି ସିଲଭର କଢ଼େଇ ହେଉ କିମ୍ବା, କିନ୍ତୁ ଏହି ଚିତଉ ପିଠାଟି ମାଟିର ପଲମରେ ହୁଏ, ତ ମାଟିର ପଲମ ମିଳିବା ବହୁତ କଷ୍ଟ। ତ ଆପଣ ଏମିତି ଲୁହା କଢ଼େଇ ସାହାଯ୍ୟରେ ନେଇଯିବେ। ଆଉ ତା ଢାଙ୍କୁଣୀ ଏହିପରି ଭାବରେ ହେବା ଦରକାର, ବେଶ ଛୋଟ ଟାଇପ୍ର ହେବା ଦରକାର, ଯେମିତି କଢ଼େଇର ପୁରା କଭର୍ କରି ରଖୁନଥିବ, ଅଧା ଅଧି କଭର୍ ହେଉଥିବ କଢ଼େଇକୁ। ବର୍ତ୍ତମାନ ଆମର କଢ଼େଇ ତାତିଗଲାଣି। ଏବେ ସେଥିରେ ଘିଅ କିମ୍ବା ତେଲ ଆମେ ଲଗେଇଦେବା। ଚାରିଆଡ଼େ କ୍ଷୀର ଏବଂ ତେଲ ହଉ କିମ୍ବା ଘିଅକୁ ଆମେ ଚାରିଆଡ଼େ ଏମିତି କଢ଼େଇର ଲଗେଇଦେବା, ଯାହାଦ୍ୱାରା ଆମ ପିଠାଟି ସହଜରେ ବାହାରିଯିବ। ଏବେ ଦେଖନ୍ତୁ, ମୁଁ କିପରି ଭାବେ ପିଠାଟିକୁ ଦେଉଛି କଢ଼େଇରେ। ଦେଖନ୍ତୁ, ବ୍ୟାଟର ପୁରା ପାଣି, ମାନେ ବେଶୀ ପାଣି ନୁହେଁ, କିନ୍ତୁ ପାଣିଆ ଅଛି। ବର୍ତ୍ତମାନ ଆମେ ଗୋଟେ ଡଙ୍କି ନେଇ କଢ଼େଇରେ ଦେବା, ଆଉ ଗୋଟେ ମାନେ ଆଉ ଗୋଟେ ଚାମଚ ଦେଇଦେବା। ଆଉ ପିଠାକୁ କିଛି ହଲେଇବାନି, ଡାଇରେକ୍ଟ ଢାଙ୍କୁଣୀ ଦେଇଦେବା। କଢ଼େଇର ଏମିତି ଢାଙ୍କୁଣୀ ଦେଇଦେବା ଆଉ କିଛି ପାଣି ତା ଉପରେ ଛିଞ୍ଚିଦେବା। ପ୍ରାୟତଃ ପାଣି ଛିଞ୍ଚିଲେ ବି ହେବ, କିମ୍ବା ଆପଣ ପାଣି କପଡ଼ା ସେଇ ଢାଙ୍କୁଣୀର ସାଇଡ଼କୁ ଦେଇଦେବେ। ଏହିପରି ଭାବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ପିଠାଟାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିନେବା ଆମର ଚିତଉ ପିଠାଟି ହେଇଛି କି ନାହିଁ। ଦେଖନ୍ତୁ, ଆମର ଚିତଉ ପିଠାଟି ଉପର ଭାଗ ସିଝିଗଲାଣି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହାଲକା ହାଲକା କେମିତି ଖଦର ଖଦର ଥିଲା, ଉପର ଭାଗଟା ଚିକଣ ହେଇଯାଇଛି ଆଉ ସାଇଡ଼୍ ଭାଗଟା ମଧ୍ୟ ହାଲକା ହାଲକା ଲାଲ ହେଇଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଚିତଉ ପିଠା ପ୍ରସ୍ତୁତ ହୋଇଗଲା ଆଉ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ଆପଣମାନଙ୍କୁ ଟିକେ ଥଣ୍ଡା ହେଲା ପରେ ଦେଖେଇବି। ବର୍ତ୍ତମାନ ଆମେ ଏହିପରି ଭାବେ ଆଉ ସବୁ ଚିତଉ ପିଠା ଗଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିତଉ ପିଠା। ଆଉ ଏହି ଚିତାଲାଗି ଅମାବାସ୍ୟାରେ ଆପଣ ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କରିବେ, କ୍ଲିକ୍ କରିବେ। ଦେଖନ୍ତୁ, ଏ ପିଠାଟି କେତେ ସଫ୍ଟ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଉପରି ଭାଗଟା କେତେ ସଫ୍ଟ ହେଇଛି ଆଉ ତଳ ଭାଗଟା ଟିକେ କ୍ରିସ୍ପି ଟାଇପ୍ ରହିଛି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି। ନିଶ୍ଚୟ ଏ ରେସିପିଟାକୁ ଟ୍ରାଏ କରିବେ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।